4 ବର୍ଷ ପରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ପଡ଼ିଲା ଆଉ ଜଣେ ବରିଷ୍ଠ ଆଇଏଏସ୍ଙ୍କ ପାଦ। ଗୁରୁପ୍ରିୟା ସେତୁ ନିର୍ମାଣ କାମ ଅଗ୍ରଗତି ଦେଖିବାକୁ ଆଜି ମାଲକାନଗିରି ଯାଇଥିବା କେବିକେ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ତାରା ଦତ୍ତ ବୋଟ୍ରେ ପହଞ୍ଚିଥିଲେ ବିଚ୍ଛିନ୍ନାଞ୍ଚଳ ଭିତରେ।
ବିଚ୍ଛିନ୍ନାଞ୍ଚଳରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତାରା ଦତ୍ତ। ଭିନିଲ କ୍ରିଷ୍ଣାଙ୍କ ଅପହରଣର ଦୀର୍ଘ 4 ବର୍ଷ ପରେ ବିଚ୍ଛିନ୍ନାଞ୍ଚଳରେ ଆଉ ଜଣେ ଉଚ୍ଚପଦସ୍ଥ ଆଇଏଏସ୍ ଅଧିକାରୀ, ସାଙ୍ଗରେ ମାଲକାନଗିରି ଜିଲ୍ଲାପାଳ ଭି ପ୍ରସାଦ ରେଡ୍ଡି। ଇଏ ସେଇ ସମୟର ଦୃଶ୍ୟ, ମାଓ ଭୟରୁ ମୁକୁଳି ଧୀରେ ଧୀରେ ବଦଳୁଥିବା ପରିସ୍ଥିତିର ଚିତ୍ର। ଉଭୟ କଡ଼ା ସୁରକ୍ଷା ବ୍ୟବସ୍ଥାରେ ମାଲକାନଗିରିର ଜାନବାଇ ଘାଟରୁ ଆରମ୍ଭ କରିଥିଲେ ବିଚ୍ଛିନ୍ନାଞ୍ଚଳକୁ ଯାତ୍ରା। ବଡ଼ପଡ଼ା ପଞ୍ଚାୟତରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିବାକୁ ଚେଷ୍ଟା କରିଥିଲେ। ହେଲେ ଏଠାକାର ଚିତ୍ର ଥିଲା ଚିରାଚରିତ। କେଉଁଠି ସ୍କୁଲରେ ତାଲା ଝୁଲୁଥିଲା ତ କେଉଁଠି ଖୋଲା ଥିବା ସ୍କୁଲରେ ଶିକ୍ଷକ ନଥିଲେ। ଅନ୍ୟ ଉନ୍ନୟନମୂଳକ କାର୍ଯ୍ୟର ସ୍ଥିତି ବି ସେତେ ଉତ୍ସାହଜନକ ନଥିଲା। ଏସବୁ ଦେଖି ଜିଲ୍ଲାପାଳଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ତାରା ଦତ୍ତ। ବଡ଼ପଡ଼ାରେ ପ୍ରାୟ ଘଣ୍ଟାଏ ବିତାଇ ଉଭୟ ପୁଣି ଜଳପଥରେ ଫେରି ଆସିଥିଲେ ଜାନବାଇ ଘାଟ। ଏଇଠି ଚାଲିଛି ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ଲାଗି ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁର ନିର୍ମାଣ କାମ। ଜାନବାଇରୁ ବଡ଼ପଡ଼ା 910 ମିଟର ଲମ୍ବର ଏହି ସେତୁର ପ୍ରାରମ୍ଭିକ କାମର ସମୀକ୍ଷା କରିବା ସହ ତାରା ଦତ୍ତ ଏଠାରେ ଥିବା ବିଏସ୍ଏଫ୍ କ୍ୟାମ୍ପକୁ ବି ଯାଇଥିଲେ। ବିଶେଷ କରି ସେତୁ ନିର୍ମାଣ ନେଇ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ବିଏସ୍ଏଫ୍ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ମାଲକାନଗିରି ଫେରି ଆସିଥିଲେ ତାରା ଦତ୍ତ। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଚିତ୍ରକୋଣ୍ଡାରୁ ଜିତେନ୍ଦ୍ର ରାଉତଙ୍କ ରିପୋର୍ଟ, ଓଟିଭି।